19 ପାଇଁ କଂଗ୍ରେସ କାର୍ଡ ଖେଳିଲେ ବିଜେଡି ସୁପ୍ରିମୋ। ଆବଶ୍ୟକ ମନେ ହେଉଥିବା ସିଟ୍ ପାଇଁ ଆଗକୁ କଂଗ୍ରେସର ଆହୁରି ଯୋଗ୍ୟ ନେତାଙ୍କୁ ସାମିଲ କରି ଦଳ ତାର ଗଡ଼କୁ ମଜବୁତ କରିବ। ବ୍ରହ୍ମପୁର ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଭଳି କିଛି ସଂକେତ ଦେଇଛନ୍ତି। ଗଞ୍ଜାମ କଂଗ୍ରେସର ତିନି ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ଭଗବାନ ଗନ୍ତାୟତ ବିଧିବଦ୍ଧ ଭାବରେ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ନବୀନ କହିଛନ୍ତି ଯେ ଓଡ଼ିଶାର ବିକାଶ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କୁ ଦଳରେ ସାମିଲ କରିବାର ଧାରା ଜାରି ରହିବ। ବ୍ରହ୍ମପୁରରେ ବିଜେଡିର ମେଗା ଶୋ। ମିଶ୍ରଣ ପର୍ବ ଆଳରେ ନିଜ ଗଡ଼ରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ହେଉଛି ମିଶ୍ରଣ ପର୍ବ ପୂର୍ବର ଦୃଶ୍ୟ। ପାରମ୍ପରିକ ବାଦ୍ୟ ସହିତ ଘୋଡ଼ା ନାଚ, ବାଘ ନାଚ, ପ୍ରକମ୍ପିତ ହେଉଛି ସାରା ପରିବେଶ। ଆଉ ସାମିଲ ଥିଲେ କଂଗ୍ରେସରୁ ଇସ୍ତଫା ଦେଇଥିବା ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ଭଗବାନ ଗନ୍ତାୟତ। ଆଉ ଖଲିକୋଟ ମହାବିଦ୍ୟାଳୟ ଷ୍ଟାଡିୟମ ପଡ଼ିଆରେ ଆରମ୍ଭ ହେଲା ବିଜେଡିର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ। ବିଧିବଦ୍ଧ ଭାବରେ ଆଜି ବିଜେଡିରେ ଯୋଗଦେଲେ କଂଗ୍ରେସର ହେଭିୱେଟ୍। ଏମାନଙ୍କ ସହିତ ବ୍ରହ୍ମପୁର ମହାନଗର ନିଗମର 11 ଜଣ କର୍ପୋରେଟର, ଛାମୁଆ ସଂଗଠନର ନେତାମାନେ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଫଳରେ ଗଞ୍ଜାମରେ କଂଗ୍ରେସର ଚାପ୍ଟର ଏକ ପ୍ରକାର କ୍ଲୋଜ୍ ହୋଇଛି।
ଓଡ଼ିଶାର ଜଣେ ରେସ୍ପେକ୍ଟେଡ୍ ଲିଡର ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ବିକ୍ରମ ପଣ୍ଡା ଓ ଶ୍ରୀ ଭଗବାନ ଗନ୍ତାୟତ ଆଜି ବିଜୁ ଦଳରେ ଯୋଗ ଦେଇଛନ୍ତି।
ପ୍ରଥମେ ମାଟି, ପରେ ପାର୍ଟି। ମୁଁ ଯେତେବେଳେ ଯେଉଁ ଦାୟିତ୍ୱ ନେଇଛି, ସବୁବେଳେ ମାଟି କଥା କହିଛି। ନବୀନ ବାବୁ ଯିଏକି ଓଡ଼ିଶାର ବିକାଶ ପୁରୁଷ, ଜଣେ ଗୁଣ୍ଡୁଚି ମୂଷା ହିସାବରେ ତାଙ୍କ ସହିତ ରହି କାର୍ଯ୍ୟ କରିବା ପାଇଁ ଶପଥ ନେଉଛି।
ସେପଟେ ଭବାନୀପାଟଣାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ପାଇଁ ଏଭଳି ବିଜେଡିର ସମାନ ଦିନରେ ମିଶ୍ରଣ ପର୍ବ ବୋଲି ଚର୍ଚ୍ଚା ହେଉଛି। ଏହି ଅବସରରେ ନବୀନ କହିଥିଲେ ଯେ ଓଡ଼ିଶାର ବିକାଶ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କୁ ଦଳକୁ ସ୍ୱାଗତର ଧାରା ଜାରି ରହିବ। ତେବେ ନବୀନଙ୍କ ଏହି ମନ୍ତବ୍ୟରୁ ସଂକେତ ମିଳୁଛି ଯେ ଆଗକୁ ମଧ୍ୟ ଅନେକ କଂଗ୍ରେସ ନେତା ଦଳରେ ସାମିଲ ହୋଇପାରନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ବିଜେଡି ବର୍ତ୍ତମାନ ବିଜୁ ଜାନକୀ ଦଳ ପାଲଟିଥିବା ନେଇ ତାତ୍ସଲ୍ୟ କରିଛନ୍ତି। କଂଗ୍ରେସ ବି ମତ ରଖିଛି।
ଓଡ଼ିଶାର ବିକାଶରେ ବିଶ୍ୱାସ ରହିଥିବା ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ସବୁବେଳେ ସ୍ୱାଗତ କରି ଆସିଛି। ଆଗାମୀ ଦିନରେ ମଧ୍ୟ ଏହି ଧାରା ଜାରି ରହିବ।
ବିଜୁ ବାବୁଙ୍କର କୌଣସି ଲକ୍ଷଣ ସେ ପାର୍ଟିରେ ମୁଁ ଦେଖିପାରୁନାହିଁ। ଏ ପାର୍ଟିକୁ ବରଂ ବିଜୁ ଜାନକୀ ଦଳ ବୋଲିକିରି କହିଲେ ବୋଧେ ଏଇଟା ଭଲ ହେବ, ସେ ଆଡ଼କୁ ଗତି କରୁଛି।
ଅନେକ ସମୟରେ ବିଭିନ୍ନ ଦଳର ଲୋକ ଦଳ ଛାଡ଼ି ଚାଲି ଯାଇଥାନ୍ତି, ନୂଆ ଲୋକ ଆସିକି ଯୋଗ ଦେଇଥାନ୍ତି। ତା ଦ୍ୱାରା ଯେ ଦଳ ବିଲୀନ ହେଇଯିବ, ଦଳ ଧ୍ୱଂସ ହେଇଯିବ, ଏହା ଭାବିବା ବୋଧେ ଅଜ୍ଞାନ ଛଡ଼ା ଆଉ କିଛି ନୁହେଁ।
ତେବେ ସବୁ ଭିତରେ କଂଗ୍ରେସ କୁଶାସନକୁ ବିରୋଧ କରି ଗଠନ ହୋଇଥିବା ବିଜେଡିରେ ଏ ମିଶ୍ରଣ ଦଳୀୟ କର୍ମକର୍ତ୍ତାଙ୍କୁ କିଭଳି ଗ୍ରହଣୀୟ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହିତ ଟି ଗୌରୀଶଙ୍କର ଏବଂ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।